ପୁଣି ଶ୍ମଶାନରୁ ଶବ ଗାୟବ ଅଭିଯୋଗ। ଗତ 3 ମାସ ବ୍ୟବଧାନରେ ଏକା ସଙ୍ଗେ 4 ଶବ ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ମଣିନାଥପୁର ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ଭଣ୍ଡାରୀପୋଖରୀ ଥାନା ବୈତରଣୀ ନଦୀକୂଳ ମଣିନାଥପୁର ଶ୍ମଶାନରୁ ଗତକାଲି 4ଟି ଶବ ଗାୟବ ହୋଇଥିବା ଗାଁ ଲୋକେ ଜାଣିବାକୁ ପାଇଥିଲେ। କିଛି ମାସ ମଧ୍ୟରେ ଗାଁର ଲକ୍ଷ୍ମୀପ୍ରିୟା ବେହେରା, ସତ୍ୟଭାମା ପରିଡ଼ା, ଶତ୍ରୁଘ୍ନ ଦାସ ଏବଂ ପ୍ରମିଳା ଦାସଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କର ମୃତଦେହକୁ ପରିବାର ପକ୍ଷରୁ ଏହି ମଣିନାଥପୁର ଶ୍ମଶାନରେ ପୋତି ସତ୍କାର କରାଯାଇଥିଲା। ହେଲେ ଗୁରୁବାର ରାତିରେ ସତ୍କାର କରାଯାଇଥିବା ସ୍ଥାନରେ ଗାତ ଖୋଳି 4ଟି ଶବକୁ କେହି କାଢ଼ି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଶବ କିଏ କାଢ଼ିଲା, କାହିଁକି କାଢ଼ିଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2017ରୁ ଏଯାଏଁ ଏହି ଶ୍ମଶାନରୁ 15ରୁ ଅଧିକ ଶବ ଗାୟବ ହେଲାଣି। ଶବ ଗାୟବ ପଛରେ ଏକ ରାକେଟର ହାତ ଥିବା ସନ୍ଦେହ କରାଯାଉଛି। ଏନେଇ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଧରିପାରିନି।
ଦିନ ହେଲା ଦେଖି ଆସୁଛୁ ଏଠି ଶବ ଗାୟବ ହେଉଛି। ଗତ 2 ଦିନ ତଳେ ବି ଶବ ଗାୟବ ହେଇଥିଲା। ଆମେ ଜାଣିପାରୁନୁ କିଏ ନେଉଛି, କ'ଣ ପାଇଁ ଯାଉଛି, ଏଠୁ ଶବ ଗାୟବ ଯାଉଛି। ଆମେ ଏଠୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ କରୁଛୁ, ଆର କିଛି ପଦକ୍ଷେପ ନେବା ପାଇଁ ଚାହୁଁଛୁ।
2 ଦିନ ପରେ ଦେଖିଲା ବେଳକୁ, ଆମେ ନଈକି ଆସିଲା ବେଳକୁ ଦେଖିଲା ବେଳକୁ ବଡ଼ ମାଙ୍କ ଶବ ଗାୟବ ହେଇଯାଇଛି। ତା ସହିତ ଆମ ତିନି ଜଣଙ୍କର ଆହୁରି ମିଶେଇକି ଚାରି ଜଣଙ୍କର ଶବ ଗାୟବ ହେଇଛି। ପ୍ରତିବର୍ଷ ଏଇଭଳିଆ ହେଉଛି। ଶବ ପୋତିକି 6 ମାସ 3 ମାସ ଭିତରେ ସବୁ ଶବ ପ୍ରତ୍ୟେକ ଦିନ ଏଇଭଳିଆ, ପ୍ରତ୍ୟେକ ମାସ ଏଇଭଳିଆ ହେଉଛି। ଆଉ ଆମେ ଚାହୁଁଛୁ ତଦନ୍ତ ହଉ। ପ୍ରତିବର୍ଷ ତ ଏଇଭଳିଆ କରୁଛୁ, ଯେଉଁ ଶବ ଗଲା ପରେ ଦୁଇ ଚାରି ଥର ଲେଖା କରୁଛୁ। ପ୍ରତିବର୍ଷ କହୁଛୁ, ପ୍ରଶାସନକୁ ଜଣାଉଛୁ, ତାପରେ କିଛି ବି ଆକ୍ସନ୍ ନାହିଁ। ତଦନ୍ତ ହେବା ଦରକାର ଆଉ।